ବନ୍ଧୁଗଣ ନମସ୍କାର, ଆପଣମାନଙ୍କୁ ଓଡ଼ିଆ ରାଶିଫଳ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେହି 5ଟି ରାଶିର ବ୍ୟକ୍ତିଙ୍କୁ କେହିବି କୋଟିପତି ହେବାରୁ ଅଟକାଇ ପାରିବେ ନାହିଁ, ଯେଉଁମାନେ ବହୁତ କମ୍ ସମୟ ମଧ୍ୟରେ ହୋଇଯାଆନ୍ତି ଧନୀ। ଦୁନିଆରେ ଏମିତି ବି ବ୍ୟକ୍ତି ଅଛନ୍ତି ଯେଉଁମାନେ ଧନୀ ହେବାକୁ ଚାହୁଁଛନ୍ତି, କିନ୍ତୁ କିଛି ଲୋକ ଏମିତି ସ୍ୱପ୍ନ ଦେଖୁଥାନ୍ତି ତ ଆଉ କିଛି ଲୋକଙ୍କ ରାଶିରେ କିଛି ପ୍ରଭାବ ପଡ଼ିଲେ ତାଙ୍କର ଭାଗ୍ୟ ଅଚାନକ ପରିବର୍ତ୍ତନ ହୋଇଥାଏ। ସମସ୍ତେ ଚାହିଁଥାନ୍ତି ଯେତେ ଶୀଘ୍ର ପାଠପଢ଼ା ସାରି ନିଜେ ରୋଜଗାରକ୍ଷମ ହେବା ପାଇଁ, ଯେକୌଣସି କ୍ଷେତ୍ରରେ ଯୋଗଦାନ କରି ନିଜ କ୍ୟାରିୟର ବନେଇବା ପାଇଁ। ହେଲେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥାଏ, ଯେତେ ଶୀଘ୍ର ସମ୍ଭବ ଧନୀ ହେବେ। ଆଜି ଆମେ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବୁ ଯେଉଁମାନେ ବହୁତ କମ୍ ସମୟ ମଧ୍ୟରେ କୋଟିପତି ହେବାର ଲକ୍ଷ୍ୟରେ ପହଞ୍ଚିବେ। ଏମାନଙ୍କୁ କେହି ବି ଅଟକାଇ ପାରିବେ ନାହିଁ। ଏମାନେ ନିଜ ପରିଶ୍ରମ ବଳରେ ଧନୀ ହୋଇଯାଆନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲର ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ରାଶି କନ୍ୟା ରାଶି। ଏହି ରାଶିର ଜାତକରେ ବହୁତ ଦୃଢ଼ ନିଶ୍ଚୟ ଥାଏ ଏବଂ ତାହା ସହ ବହୁତ ପରିଶ୍ରମୀ ବି ହୋଇଥାନ୍ତି। ସେମାନେ ନିଜେ ନିଜେ ଏମିତି ବାଟ ବାହାର କରିଦିଅନ୍ତି କି ତାଙ୍କ ପାଖକୁ ପଇସା ଆପେ ଆପେ ଆସିବାକୁ ଲାଗିଥାଏ। ଏହି ରାଶିର ବ୍ୟକ୍ତିମାନେ କିଛି ଫଇସଲା ନେବା ପୂର୍ବରୁ ଭାବିଚିନ୍ତି ନେଇଥାନ୍ତି। ଏହି ରାଶିରେ କଠିନ ଏବଂ ଧୈର୍ଯ୍ୟର ସହ କାମ କଲେ ସଫଳ ହୋଇପାରିବେ। ଏମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିଥାଏ। ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ଏହି ରାଶିର ଜାତକରେ କଠିନ ପରିଶ୍ରମ ସହିତ ଜୀବନରେ ଆନନ୍ଦ ଦରକାର ବୋଲି ବୁଝିଥାନ୍ତି। ଏମାନେ ବହୁତ ଭାଗ୍ୟଶାଳୀ ଏବଂ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହୋଇଥାନ୍ତି। ଯିଏ ବି ଆଗକୁ ଗଲେ ଏହି ରାଶିର ବ୍ୟକ୍ତିଙ୍କୁ ଅହଙ୍କାର ହୁଏ ନାହିଁ। ଏମାନେ ବହୁତ ଅନୁଶାସିତ ହୋଇଥାନ୍ତି, ତେଣୁ ନିଜର ଲକ୍ଷ୍ୟ ପାଇବାକୁ ବହୁତ କଠିନ ପରିଶ୍ରମ କରିଥାନ୍ତି। ତୃତୀୟ ରାଶି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ନିଜକୁ ସମସ୍ତଙ୍କ ଆଗରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବାକୁ ପସନ୍ଦ କରନ୍ତି। ଏମାନେ ବହୁତ ଉର୍ଜାବାନ ଓ ଆଶୀର୍ବାଦ ପ୍ରକୃତିର ହୋଇଥାନ୍ତି। ଏମାନଙ୍କ ଭିତରେ ନେତୃତ୍ୱ କରିବା ଗୁଣ ଭରି ହୋଇ ରହିଥାଏ। ଏମାନେ ବହୁତ ରଚନାତ୍ମକ କିସମର ବ୍ୟକ୍ତି ହୋଇଥାନ୍ତି। ଏହି ରାଶିର ଲୋକେ ନିଜ ସଫଳତା ହାସଲ ପାଇଁ କାହାକୁ ବି ପଛରେ ପକେଇ ଦେଇଥାନ୍ତି। ଏମାନେ ବହୁତ ଶୀଘ୍ର ସଫଳତାର ଶୀର୍ଷରେ ପହଞ୍ଚି ଯାଇଥାନ୍ତି। ଚତୁର୍ଥ ରାଶି ହେଉଛି ତୁଳା ରାଶି। ଏହି ରାଶିର ଜାତକରେ ଲୋକେ କଳ୍ପନା ଛଡ଼ା ବାସ୍ତବିକ ଜୀବନ ଉପରେ ବେଶୀ ବିଶ୍ୱାସ କରିଥାନ୍ତି। ଏମାନେ ହୃଦୟରୁ ନୁହେଁ, ବୁଦ୍ଧିରୁ ଫଇସଲା ନେଇଥାନ୍ତି ଏବଂ ବହୁତ ଲୋକେ ଏମାନଙ୍କୁ କଠୋର ଭାବନା ବିହୀନ ବ୍ୟକ୍ତି ବି କୁହାଯାଏ। ଏମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିଥାଏ। ପଞ୍ଚମ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକେ ଦୁନିଆକୁ ଅଲଗା ନଜରରେ ଦେଖିଥାନ୍ତି। ଏମାନେ ନିଜର କ୍ୟାରିୟର ସଫଳତା ଅର୍ଜନ କରିସାରିବା ପରେ ବହୁତ କମ ବୟସରେ ଧନୀ ହୋଇଯାଇଥାନ୍ତି। ଏହି ରାଶିର ଲୋକେ ନିଜ ଭୁଲରୁ କିଛି ଶିଖିଥାନ୍ତି। ତେବେ ଆପଣଙ୍କର ଏଥିମଧ୍ୟରୁ କେଉଁ ବି ରାଶି ହୋଇଥିଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।